ସର୍ବପ୍ରଥମେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ମୋର ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ। ତେବେ ଆସିବା, ଆସନ୍ତୁ ଗତ ବର୍ଷ 2019-20 ଅର୍ଦ୍ଧବାର୍ଷିକ ପରୀକ୍ଷା ପ୍ରଶ୍ନର ଅଭ୍ୟାସ କରିବା, ଆଲୋଚନା କରିବା। 1 ନମ୍ବର କ, 17ରେ ଆଉ କେତୋଟି 17 ମିଶିଲେ 170 ହେବ? 1 ନମ୍ବର କ ଅଛି, 17ରେ ଆଉ ଡେସ୍ଟି 17 ମିଶିଲେ 1700 ହେବ। ଦେଖନ୍ତୁ ପିଲାମାନେ, ଏଇଭଳିଆ ପ୍ରଶ୍ନ ଥିଲେ କ'ଣ କରିବା? 17ରେ ଆଉ କେତୋଟି 17 ମିଶିଲେ 1700 ହେବ? ପ୍ରଥମେ 1700କୁ ଆମେ ହରଣ କରିବା 17ରେ। 17 ଏକ 17, 100ଟି 17 ମିଶିଲେ 117, 1700 ହେବ। 100ରୁ ଗୋଟିଏ 17 ଅଛି ଆମର, 100ଟି 17ରୁ ଗୋଟିଏ 17 ଅଛି ଆମର। ତେବେ କେତେଟା ଆଉ? 99ଟି। 17ରେ ଆଉ 99ଟି 17 ମିଶିଲେ 1700 ହେବ। 1 ନମ୍ବର। ଠିକ୍ ସେମିତି 1 ନମ୍ବର ଖ, 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 4 ଅଙ୍କ ବିଶିଷ୍ଟ, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଡେସ୍ଟି ଅଛି। ଆମେ ପୂର୍ବରୁ ଜାଣିଛେ 4 ଅଙ୍କ ବିଶିଷ୍ଟ 9000ଟି ଅଛି। 9000 କେମିତି ଜାଣିଲେ? 4 ଅଙ୍କ ବୃହତ୍ତମରୁ 3 ଅଙ୍କ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିଦେଲେ ଆମେ ପାଇବା କେତେ? 9000 ହେଲା। ଇଏ ଥିଲା 9000, 1 ଅଙ୍କ 9ଟା, 2 ଅଙ୍କ 9ଟି, 3 ଅଙ୍କ 900ଟି। ଏଇ 900 ଯୁକ୍ତ 90 ଯୁକ୍ତ 9 ମିଶିଲେ 999। ଫେଡ଼ାଣ କରିଦେଲେ କେବଳ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆମର ରହିବ। ଠିକ୍ ସେମିତି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ସଂଖ୍ୟା କେତେ? 1 ନମ୍ବର ଗ ଅଛି, ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଦୁଇଟା ବିନ୍ଦୁ ଅଛି। ଲେଖିବା ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ସଂଖ୍ୟା କେତେ? 2। ପ୍ରାନ୍ତ ବିନ୍ଦୁ ସଂଖ୍ୟା 2। ଠିକ୍ ସେମିତି ଅଛି। ଏବେ 2 ନମ୍ବର ଆସିଲା, ଠିକ୍ ଭୁଲ। ପ୍ରଥମଟା ଥିଲା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ନେବା। 2 ନମ୍ବର କ, ଭୁଲ ଥିଲେ ଛକ ଚିହ୍ନ, ଠିକ୍ ଥିଲେ ରାଇଟ୍ ଚିହ୍ନ ଦେବା। ପ୍ରଶ୍ନ ଅଛି 2 ନମ୍ବର ପରେ 0 4 5 6 କୁ ନେଇ ଗଠିତ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି 0 4 5 6। ତେବେ ଏ ପ୍ରଶ୍ନ ଠିକ ଅଛି କି ଭୁଲ ଅଛି? ଏ ପ୍ରଶ୍ନର ଉତ୍ତରଟା ଆମର ଭୁଲ ଅଛି, ତେଣୁ କ'ଣ ଛକ ଚିହ୍ନ ପଡ଼ିବ। ଏଇଟା ଆମର 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, 4 ଅଙ୍କ ହେଇପାରିଲା ନାହିଁ। ଠିକ ସେମିତି ଆମର କ'ଣ ହବ? ଏବେ ଆସିବା ସେଇ ଠିକ ଭୁଲର ଖ ନମ୍ବର, 2 ନମ୍ବର ଖ, ଭାଜକ ଗୁଣନ ଭାଗଫଳ ସମାନ ଭାଜ୍ୟ ହେଲେ ଭାଗଶେଷ ଶୂନ, ଭାଗଶେଷ ଶୂନ। ତାହେଲେ ଉତ୍ତର ଠିକ ଅଛି ନା ଭୁଲ ଅଛି? ଭାଜକକୁ ଭାଗଫଳରେ ଗୁଣନ କଲେ ଆମର ଭାଜ୍ୟ ବାହାରିବ ଏବଂ ସେତେବେଳେ ଆମର ଭାଗଶେଷ ଶୂନ ରହିବ। ଏ ପ୍ରଶ୍ନର ଉତ୍ତର ଠିକ ଅଛି। ଯେମିତି ମୁଁ କହିବି 10, 2 ପଞ୍ଚା 10, ଦେଖନ୍ତୁ 2 ପଞ୍ଚା 10, ଭାଜକ 2 ଭାଗଫଳ 5, ଏ ଦୁଇଟାକୁ ଗୁଣନ କଲେ ଭାଜ୍ୟ ସହିତ ସମାନ ହେଲା କି ନାହିଁ? ସମାନ ହେଲା। ତେଣୁ ଏହାର ଉତ୍ତରଟା ଆମର ଠିକ ଅଛି, ତେଣୁ ଏହାକୁ ଠିକ ଚିହ୍ନ ଦେବା, ରାଇଟ୍ ଚିହ୍ନ ଦେବା। ଠିକ ସେମିତି ଆସିଲା ଆମର ଗ ନମ୍ବର, 85 ଯୁକ୍ତ 85 ଯୁକ୍ତ 85 ଯୁକ୍ତ 85, 1 2 3 4 5ଟା, 1 2 3 4, ଆଉ ଗୋଟେ ହେଲା 5ଟି 85 ସମାନ 85 ଯୁକ୍ତ ଏହାର ଉତ୍ତର ଠିକ ଅଛି। ମାନେ 85 ଗୁଣନ 4 ସହିତ ଗୋଟିଏ 85 ମିଶାଣ କଲେ ଆମର ଇଏ 5ଟି 85ର ମିଶାଣ ସହିତ ସମାନ ହେବ। ତେଣୁ ଉତ୍ତର ଠିକ ଅଛି, ରାଇଟ୍ ଚିହ୍ନ ଦେଖ। ତାପରେ ଆସିଲା 3 ନମ୍ବର। କମ ସମୟରେ ଆମେ ଅଧା ପାଠ ଟିକେ ଆଲୋଚନା କରିବା ଭାଇମାନେ, ତେଣୁ ଟିକେ ଧ୍ୟାନ ଦେବା। ଜେଡ୍ ଇଏ କ ସ୍ତମ୍ଭ ସ୍ତମ୍ଭରେ ଥିଲା, ଇଏ ଗୋଟେ ଜେଡ୍, ଜେଡ୍ର ରେଖାଖଣ୍ଡ ସଂଖ୍ୟା କେତେ? 1, 2, 3। ତେଣୁ ଆମେ ଯୋଉଠି 3 ଥିବ ସେଇଠି ଆମେ କ ସ୍ତମ୍ଭରେ ମିଶେଇବା, ମିଳନ କରିବା। ଠିକ ସେମିତି ଟି ର 1, 2, ଏହାର ରେଖାଖଣ୍ଡ ସଂଖ୍ୟା 2। ଠିକ ସେମିତି ଡବ୍ଲ୍ୟୁ ର 1, 2, 3, 4, ଏହାର ରେଖାଖଣ୍ଡ ସଂଖ୍ୟା 4। ଇଏ ଥିଲା ଗତ ବର୍ଷ ପ୍ରଶ୍ନ। ଏବେ ଆସିବା 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। ଗତ ବର୍ଷ କ'ଣ ଥିଲା? ବହୁତ ସହଜ ପ୍ରଶ୍ନ ଆସିଲା। ଏଇଭଳିଆ ବି ଏଇ ପ୍ୟାଟର୍ନ ଆକାରରେ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ହବ। ତେବେ ଏଇଭଳିଆ ଅଭ୍ୟାସ କରିବା ଘରେ। 4 ନମ୍ବର କ'ଣ ଅଛି? ନିମ୍ନଲିଖିତ ପ୍ରଶ୍ନଗୁଡ଼ିକୁ ଉତ୍ତର ଦିଅ। ଅର୍ଥାତ୍ ଡ୍ୟାସ୍ ଟି, 4 ନମ୍ବର କ, ଡ୍ୟାସ୍ ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଇଏ ତ ବହୁତ ସହଜ ଦ୍ୱିତୀୟ ଶ୍ରେଣୀ ପାଠ। ଡ୍ୟାସ୍ ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 90ଟି। କେତେଟା? 90ଟି। ଦୁଇ ଅଙ୍କ ବୃହତ୍ତମରୁ ଏକ ଅଙ୍କ ବୃହତ୍ତମ ବିୟୋଗ କରିଦେଲେ ଆମର କେତେ ହେଲା? 90ଟି। ଏହାର ଉତ୍ତର ହେଲା 90ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ବର୍ତ୍ତମାନ 1950 ହରଣ 10 ସମାନ ଭାଗଫଳ କେତେ ହେଲା? 195। ଇଏ 195ର ଅର୍ଥାତ୍ ଭାଗଫଳର ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ ସଂଖ୍ୟା କହିଲେ କ'ଣ? ଏକ ବିୟୋଗ କରିବା। ପୂର୍ବବର୍ତ୍ତୀ ସଂଖ୍ୟା କହିଲେ 195 ବିୟୋଗ 1 କେତେ ହେଲା? 194। ଇଏ ହେଲା 1950 ହରଣ 10ର ଭାଗଫଳର ପୂର୍ବବର୍ତ୍ତୀ ସଂଖ୍ୟା। ପୂର୍ବବର୍ତ୍ତୀ କହିଲେ ବିୟୋଗ କରିବା, ପରବର୍ତ୍ତୀ କହିଲେ ଏକ ଯୋଗ କରିବା। ଏବେ ଆସିଲା ଘ ନମ୍ବର, ଇଏ ଆସିଲା ଗ ନମ୍ବର, 4 ନମ୍ବର ଗ। 1053 ରେ ଏକର ସ୍ଥାନୀୟ ମାନ, ଏକର ସ୍ଥାନୀୟ ମାନ 3ର ସ୍ଥାନୀୟ ମାନ ଠାରୁ କେତେ ଅଧିକ? ଦେଖିବା। 1053ରେ ଏକର ସ୍ଥାନୀୟ ମାନ 3ର ସ୍ଥାନଠୁ କେତେ ଅଧିକ? ଏକର ସ୍ଥାନୀୟ ମାନ କେତେ? 1 10 ଶହ ହଜାର, ହଜାର ଘରେ ଅଛି, ଅର୍ଥାତ୍ 1 ଗୁଣ ହଜାର କେତେ ହେଲା? 1000। ଏକର ସ୍ଥାନୀୟ ମାନ 1000। ତ ଆମର କାହାର ଆଉ 3ର ସ୍ଥାନୀୟ ମାନଠୁ କେତେ ଅଧିକ? 3ର ମୂଲ୍ୟ 3 ଏକ, 3 ଏକ କହିଲେ 3 ଗୁଣନ 1, 3 ଏକ ମାନେ 3। ତେଣୁ ଫେଡ଼ାଣ କରିବା। 1 10 ନିଆଯାଉ, 10 10 10 10, ଏଠି 10ରୁ 3 ଗଲେ 7, ଏ ଦୁଇଟା ସବୁ କିଛି ନାହିଁ ଗଲେ ସେଇ 9 ଅଛି। କାରଣ ଏଇଠି 10 ଥିଲା, ସେ 10ରୁ ଏଠି 1 10 ପାଇଲେ, ସେ 10ରୁ ଏଠି ଦେଇଦେଲେ 1 10, ଏଠି 10 ଗଲା, ଏ ଦୁଇଟା ଶୂନରେ ଶୂନ ଦୁଇଟା ଅଛି, ତେବେ 997 ଅଧିକ। ଏଭଳିଆ ପାଠ ଥିଲା 4 ନମ୍ବର। ଏବେ ଆସିବା 5 ନମ୍ବର ପ୍ରଶ୍ନ। କ'ଣ ଅଛି 5 ନମ୍ବର? 5 ନମ୍ବର ପ୍ରଶ୍ନ ଅଛି ଆମର ଶୂନ୍ୟସ୍ଥାନ ପୂରଣ କର। 5 ନମ୍ବର ପ୍ରଶ୍ନ ବହୁତ ସହଜ ପାଠ। 5 ନମ୍ବର, 5 ଲକ୍ଷ, 5 ଲକ୍ଷ ସମାନ ଡେସ୍ ହଜାର। 5 ଲକ୍ଷ ସମାନ ଡେସ୍ ହଜାର। 1 10 ଶହ ହଜାର ଅୟୁତ ଲକ୍ଷ। କେତେ ହଜାର କହିଲେ ଆମେ ହଜାରରେ ହରଣ କରିବା। ତଳେ ତିନିଟା ଶୂନ ଥିଲା, ଉପରୁ ତିନିଟା ଶୂନ କାଟ, 500 ହଜାର, ଅର୍ଥାତ୍ 500 କି ହଜାର ଟଙ୍କା ନୋଟ ନେଲେ 5 ଲକ୍ଷ ଟଙ୍କା ହବ। ହେଲା, ଠିକ ସେମିତି ଆସିବା। ଏବେ ପ୍ରଶ୍ନ ଅଛି ଗୁଣୀୟ ଗୁଣନ ଗୁଣକ ସମାନ ଡେସ୍। ତୃତୀୟ ଶ୍ରେଣୀ ପାଠ, ଗୁଣୀୟ ଗୁଣନ ଗୁଣକ ସମାନ ଗୁଣଫଳ। କ'ଣ? ଗୁଣଫଳ। ଗୁଣଫଳ ଗୁଣୀୟକୁ ଗୁଣକରେ ଗୁଣନ କଲେ ଗୁଣଫଳ ମିଳେ। ମନେ କରିବା 3 ଗୁଣନ 5, 3 ପଞ୍ଚା କେତେ? 15। ତେବେ ଏହାକୁ ଆମେ ଗୁଣୀୟ କହିବା, ଏହାକୁ ଗୁଣକ କହିବା, ଏହାକୁ ଗୁଣଫଳ କୁହାଯାଏ। ଇଏ ଥିଲା ପାଠ 5 ନମ୍ବର। ଠିକ୍ ସେମିତି ଆସିଲା ଏବେ ଅଲଗା ଅସାମଞ୍ଜସ୍ୟ ବାଛିଲ, ଅଲଗା ଚିହ୍ନକୁ ବା ଅଲଗା ସଂଖ୍ୟାକୁ ଆମେ ବାଛି ଲେଖିବା। କେମିତି ହବ ଦେଖନ୍ତୁ ଟିକେ, ଖାଲି ଅଲଗା ସଂଖ୍ୟାକୁ କେମିତି ବାଛିବା। ବିଜ୍ଞାନ ଦୃଷ୍ଟିରୁ, ଆଧାର ଦୃଷ୍ଟିରୁ କିମ୍ବା ଆମର ଯୁଗ୍ମ ଅଯୁଗ୍ମ ଦୃଷ୍ଟିରୁ କିଛି ନା କିଛି କାରଣ ଥିବ ଅଲଗାର, ତ ସେଇଟାକୁ ଆମେ ଆବଦ୍ଧ ଚିତ୍ର ଦୃଷ୍ଟିରୁ ମନେ କରାଯାଉ ଅଛି ଗୋଟିଏ 6 ନମ୍ବର କ ଅଲଗା ସଂଖ୍ୟା। ମନେ କରାଯାଉ ଗୋଟେ ତ୍ରିଭୁଜ ଅଛି, ଆଉ ଗୋଟେ ଅଛି ବର୍ଗଚିତ୍ର ଅଛି, ଆଉ ଗୋଟେ ଅଛି ଆମର ଆୟତ ଚିତ୍ର। ଇଏ ବର୍ଗଚିତ୍ର ଧରାଯାଉ, ଏଇଟା ଗୋଟେ ଆୟତ ଚିତ୍ର। ଆୟତ ଚିତ୍ର ଜାଣିଛି, ଏହାର ବିପରୀତ ଏଟା, ଏହାର ବିପରୀତ ଏଟା। କିନ୍ତୁ ବର୍ଗଚିତ୍ରରେ ଚାରିଟା ବାହୁ ପ୍ରତ୍ୟେକ ସମାନ, ପ୍ରତ୍ୟେକ କୋଣ 90 ଡିଗ୍ରୀ, ପ୍ରତ୍ୟେକ କୋଣ କ'ଣ ସମକୋଣ ଅଟନ୍ତି, ଅର୍ଥାତ୍ 90 ଡିଗ୍ରୀ। ଏଟା ସେମିତି ଯେକୌଣସି ତ୍ରିଭୁଜର ତିନିଟା କୋଣ ମିଶିଲେ କେତେ ଡିଗ୍ରୀ? 180 ପୂର୍ବରୁ ଜାଣିଛେ ଆମେ। ତେଣୁ ଇଏ ଚିତ୍ର ତିନିଟା ବାହୁ, ୟାର ବାହୁ ଚାରିଟି, ୟାର ବାହୁ ଚାରିଟି, ୟାର ପ୍ରତ୍ୟେକ କୋଣ 90। ତେଣୁ ଏଇଟା ଆମର ଅଲଗା। ତେଣୁ ଏଇଟା ଆମର ଅଲଗା ହେଲା। ଏଇଟାକୁ ଆମେ କ'ଣ କରିବା? ଏଇଟାକୁ ରାଉଣ୍ଡ ମାରିବା କିମ୍ବା ଏହାକୁ ଚିତ୍ର କରି ଦେଖେଇବା। ତାପରେ ଆସିଲା 9999, 9999, 9999 କମା 3333 କମା 7777 ଏବଂ ଆଉ ଗୋଟେ ଅଛି 9937। ସମାନ ଅଙ୍କ ଦୃଷ୍ଟିରୁ ଅଲଗା କିଏ? ସମାନ ଅଙ୍କ ଦୃଷ୍ଟିରୁ ଏଇଟା ହେଲା ଅଲଗା। ଏହାର ପ୍ରତ୍ୟେକ ସଂଖ୍ୟାର ଅଂଶ ଗୁଡ଼ିକ ସମାନ, କିନ୍ତୁ ତାର ଅଙ୍କଟି ଅଲଗା ଅଛି। ବର୍ତ୍ତମାନ ଠିକ୍ ସେମିତି ଗ ନମ୍ବର 1000, 200, 2000 ଏବଂ 20, ଏଇ ଚାରିଟି ସଂଖ୍ୟା ମଧ୍ୟରେ ଅଲଗା କିଏ? ଆମେ ଜାଣିଛେ ଏକର ଡାହାଣ ପଟେ ଶୂନ ଥିବା ସଂଖ୍ୟାକୁ ଆଧାର ସଂଖ୍ୟା କୁହାଯାଏ। ଏମାନେ ହେଲେ, ଏଇଟା ହେଲା ଆଧାର ସଂଖ୍ୟା, ଏମାନେ ସମସ୍ତେ ହେଲେ ଉପ ଆଧାର ସଂଖ୍ୟା। ତେଣୁ ଆମର ଅଲଗା ସଂଖ୍ୟାଟି ହେଲା ଏଇଟା। ଠିକ୍ ସେମିତି ଆଉ କରିବା ଏବେ ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କରିବା, ଅର୍ଥାତ୍ ରେଖାଙ୍କିତ ପଦ ଯଦି ଭୁଲ ଥାଏ ତାହେଲେ ଆମେ ତାକୁ ଠିକ୍ କରି ଲେଖିବା। 7 ନମ୍ବର ପ୍ରଶ୍ନ, ଗତ ବର୍ଷର ପ୍ରଶ୍ନ ଥିଲା 7 ନମ୍ବର କ, ଜୁଲାଇ ଓ ଅଗଷ୍ଟ ମାସର ଦିନ ସଂଖ୍ୟା ମିଶି 60। ଆମର ଏଇ ଉତ୍ତରଟା ଠିକ ଅଛି ନା ଭୁଲ ଅଛି? ଜୁଲାଇଟା 31 ଦିନିଆ, ଅଗଷ୍ଟ ବି 31 ଦିନିଆ, ତେଣୁ 31ରେ 31 ମିଶିଲା କେତେ? 62। ତେଣୁ ଉତ୍ତର ଭୁଲ ଅଛି। ତେଣୁ ଆମେ ଏଇ 61କୁ ଆମେ 62 କରିବା, 60କୁ ଆମେ 62 କରିବା। ଠିକ ସେମିତି ଖ ନମ୍ବର କ'ଣ ଅଛି ପ୍ରଶ୍ନ ଦେଖିବା। ଖ ନମ୍ବର ଅଛି 5 ହର ବିଶିଷ୍ଟ କେତୋଟି ପ୍ରକୃତ, ମାନେ 5ଟି ପ୍ରକୃତ ଭଗ୍ନାଂଶ ସମ୍ଭବ। 5 ହର ବିଶିଷ୍ଟ 5ଟି ପ୍ରକୃତ ଭଗ୍ନାଂଶ ସମ୍ଭବ। ଆମେ ପୂର୍ବରୁ ବି କିଛି ଜାଣିଛେ, ପ୍ରକୃତ ଭଗ୍ନାଂଶ କହିଲେ ଯେଉଁ ଭଗ୍ନାଂଶର ଲବ ସାନ ହର ବଡ଼ ତାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଆଉ ଯେଉଁ ଭଗ୍ନାଂଶର ଲବ ବଡ଼ ଥିବ ହର ସାନ ଥିବ ତାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ଗୋଟେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ରରେ ପ୍ରକାଶ କରିପାରିବା, ମିଶ୍ର ଭଗ୍ନାଂଶକୁ ଅପ୍ରକୃତରେ ପ୍ରକାଶ କରିବା। ତ ଇଏ ହେଉଛି 5 ହର ବିଶିଷ୍ଟ 5ଟି ପ୍ରକୃତ ଭଗ୍ନାଂଶ ଅଛି। ଦେଖନ୍ତୁ ଭାଇ, ହର 5 ଥିବ, କେତେ ହେଲା? 5 ବିଭକ୍ତ 5 ସମାନ ହେଉଛି। କହୁଛି ପ୍ରକୃତ ଭଗ୍ନାଂଶ ମାନେ କ'ଣ? ଲବ ସାନ ଥିବ ହର ଠାରୁ, 4 ବିଭକ୍ତ 5, 3 ବିଭକ୍ତ 5, 2 ବିଭକ୍ତ 5, 1 ବିଭକ୍ତ 5।
1, 2, 3, 4। ତେଣୁ ଉତ୍ତର ଭୁଲ ଅଛି, ତାକୁ 4ଟି ପ୍ରକୃତ ଭଗ୍ନାଂଶ ହୋଇପାରିବ। ଠିକ ସେମିତି ବର୍ତ୍ତମାନ ଇରେ ସମକୋଣ ସଂଖ୍ୟା କେତେ? ଇରେ ସମକୋଣ ସଂଖ୍ୟା ସମାନ କେତେ? ଦେଖନ୍ତୁ, ସମକୋଣ କହିଲେ ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ ସମକୋଣ କୁହାଯାଏ। ସମକୋଣ କହିଲେ ଏଇଠି ଗୋଟେ 1, 2, 3, 4ଟା ସମକୋଣ ସଂଖ୍ୟା କେତେ ହେଲା? 4ଟା ହେଲା। ସେଠି ଲେଖା ହେଇଥିଲା 4, ତେଣୁ ଉତ୍ତର ଠିକ ଅଛି, ତେଣୁ ସେଇ 4 ସଂଖ୍ୟା ହିଁ ଲେଖିବା। ଠିକ ଅଛି, ଆଜି ପାଇଁ ଏତିକି କରିବା। ପୁଣି ରହିଲା ଲଙ୍ଗ କ୍ୱେଶ୍ଚେନ୍। ଲଙ୍ଗ କ୍ୱେଶ୍ଚେନ୍ ଆମର ଠିକ ଅଛି। ଯିବା ପୂର୍ବରୁ 8 ନମ୍ବର ଗୋଟେ ସଂଖ୍ୟା ଖାଲି କରିଦେଉଛି, ଏଇଭଳିଆ ପ୍ରଶ୍ନ ଅଭ୍ୟାସ କରିବ। ମନେ କରାଯାଉ ତୁମର 368 ସଂଖ୍ୟାର ଋଣାଙ୍କରେ ପ୍ରକାଶ କର ବା ବିନିକୂଳମ ବା ଋଣାତ୍ମକ ବା ଋଣାଙ୍କ ତାକୁ କହୁଛେ ଆମେ, ହେଲା ଋଣାଙ୍କ ସଂଖ୍ୟା। ଋଣାଙ୍କ ସଂଖ୍ୟା କେତେ ଆମେ ଜାଣିଛେ? ନକୁଳ ଅଙ୍କ 6 7 8 9, 6 7 8 9 ଥିଲେ ତାର ପରମିତ୍ର ନେବା, ଆଉ 1 2 3 4 5 ଥିଲେ ତାଙ୍କର ପରମିତ୍ର ନେବା ନାହିଁ। ଏବଂ ଦେଖିବା, ଇଏ ତ ନକୁଳ ଅଙ୍କ 8 ପରମିତ୍ର ନେବା, ତ ଏଠି 2 ଏବଂ ରେଖା ଦେବା। ଠିକ ତା ପୂର୍ବ ସଂଖ୍ୟା 1 ମିଶାଣ କରିବା, 6ରେ 1 ମିଶିଲେ 7, 7ଟା ପୁଣି ନକୁଳ ଅଙ୍କ, ପୁଣି ତା ପରମିତ୍ର ନେବା 3। ବର୍ତ୍ତମାନ ତା ପୂର୍ବରେ 3 ଅଛି, ସେଥିରେ 1 ମିଶାଣ କଲେ କେତେ ହେଲା? 3, 4। ତେଣୁ ଏହାର 368ର ଋଣାଙ୍କ ବା ବିନିକୂଳ 4 3 2 ରେଖା, ଏ 3 2 ଉପରେ ରେଖା ପଡ଼ିବ। ଉତ୍ତର ଠିକ ଅଛି ନା ଭୁଲ ଅଛି ଜାଣିବା ପାଇଁ 4 0 0ରୁ 32 ବିୟୋଗ କଲେ ଆମର ସେଇ ପ୍ରଥମ ସଂଖ୍ୟାଟା ବାହାରିବା ଦରକାର। 2 10ରୁ 2 ଗଲେ 8, 9ରୁ 3 ଗଲେ 6, ଏଠି 3। ତାହେଲେ ଉତ୍ତର ଠିକ ଅଛି ବୋଲି ଆମେ ଜାଣିବା, ହେଲା। ଆଉ ଯଦି ଋଣାଙ୍କ ସଂଖ୍ୟା କରାଯାଏ, ତେବେ 2 ରେଖାର ପରମିତ୍ର 8 ଏବଂ ତା 3 ଉପରେ ରେଖା ଅଛି, ସେଥିରେ 1 ରେଖା ମିଶାଣ କରିବା 4 ରେଖା, ତାର ପରମିତ୍ର 6 ଏବଂ ପୂର୍ବ ସଂଖ୍ୟାର ଆମେ 1। ଠିକ ଅଛି, ଆଜି ପାଇଁ ଏତିକି। ଧନ୍ୟବାଦ ସମସ୍ତଙ୍କୁ। ଏ ପାଠକୁ ମନେ ରଖିବା, ତାହେଲେ ଆମର ନିଶ୍ଚୟ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଭଲ ନମ୍ବର ରହିବ, ହେଲା। ଠିକ ଅଛି।